ଚାଲିଗଲେ ମଧ୍ୟପ୍ରଦେଶର ସୁପର ମମ୍। ଆଖିବୁଜିଲା ପେଞ୍ଚର ରାଣୀ। ଜଙ୍ଗଲରୁ ବିଦାୟ ନେଲା କଲାରବାଲି। 29ଟି ଶାବକ ଜନ୍ମ କରି ରେକର୍ଡ ସୃଷ୍ଟି କରିଥିବା ବୃଦ୍ଧା ବାଘୁଣୀର ମୃତ୍ୟୁ ହୋଇଛି। ଶନିବାର ଦିନ ମଧ୍ୟପ୍ରଦେଶ ପେଞ୍ଚ ଟାଇଗର ରିଜର୍ଭରେ ମୃତ୍ୟୁବରଣ କରିଛି ଏହି ବାଘୁଣୀ। ମୃତ୍ୟୁ ବେଳକୁ ତାଙ୍କୁ ୧୬ ବର୍ଷରୁ ଅଧିକ ବୟସ ହୋଇଥିଲା। ବନ ବିଭାଗ ଅଧିକାରୀମାନେ ଉକ୍ତ କିମ୍ବଦନ୍ତୀ ବାଘୁଣୀର ନାଁ T15 ଦେଇଥିଲେ। ହେଲେ ସ୍ଥାନୀୟ ଅଧିବାସୀମାନେ ଶ୍ରଦ୍ଧାରେ ତାଙ୍କୁ କଲାରବାଲି ଓ ମାତାରାମ କହୁଥିଲେ। ପେଞ୍ଚ ଟାଇଗର ରିଜର୍ଭକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ଥିଲା ଏହି ସୁପରମମ୍। କଲାରବାଲିଙ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଧାଇଁ ଆସୁଥିଲେ। ବନ ବିଭାଗ ମୁତାବକ ଏହି ବାଘୁଣୀ ଜଙ୍ଗଲର ସନ୍ତୁଳନ ବଜାୟ ରଖିବା ପାଇଁ ବିଶେଷ ଯୋଗଦାନ ଦେଇଛି। ପେଞ୍ଚ ଟାଇଗର ରିଜର୍ଭ ଫରେଷ୍ଟରେ ବାଘ ବଂଶ ବଢ଼ାଇବାରେ କଲାରବାଲି ବିଶେଷ ଯୋଗଦାନ ଦେଇଥିବା କୁହାଯାଉଛି। ସେ ହିଁ ବାଘ ବଂଶକୁ ଆଗକୁ ନେଇଥିଲେ। ମେ 2008ରେ ଏହି ପେଞ୍ଚ ଟାଇଗର ରିଜର୍ଭ ଫରେଷ୍ଟର ରାଣୀ ତିନୋଟି ବାଘ ଛୁଆକୁ ଜନ୍ମ ଦେଇଥିଲା। ଏହାପରେ ଭିନ୍ନ ଭିନ୍ନ ବର୍ଷରେ ବାଘୁଣୀ ପ୍ରାୟ 29ଟି ବାଘ ଛୁଆକୁ ଜନ୍ମ ଦେଇଥିଲେ, ଯେଉଁଥିରୁ ଏବେ କେବଳ 24ଟି ଜୀବିତ ଅଛନ୍ତି। ଏକାଥରେ ପାଞ୍ଚଟି ଶାବକକୁ ଜନ୍ମ ଦେବା ରେକର୍ଡ ମଧ୍ୟ ଏହି ସୁପର ମମ୍ ବାଘୁଣୀ ନାଁରେ ରହିଛି। ଏବେ ଏହି ବାଘୁଣୀର ମୃତ୍ୟୁ ପାଇଁ ଶୋକବ୍ୟକ୍ତ କରିଛନ୍ତି ମଧ୍ୟପ୍ରଦେଶ ମନ୍ତ୍ରୀ ନରୋତ୍ତମ ମିଶ୍ରା। ସେ ଟ୍ୱିଟ୍ କରି ଲେଖିଛନ୍ତି, ସୁପର ମମ୍କୁ ଶେଷ ବିଦାୟ। 29ଟି ଶାବକକୁ ଜନ୍ମ ଦେଇଥିବା ପେଞ୍ଚ ଟାଇଗର ରିଜର୍ଭର କଲାରବାଲି ବାଘୁଣୀର ମୃତ୍ୟୁ ଖବର ପାଇ ମୁଁ ଦୁଃଖିତ। ଏହି ସୁପର ମମ୍ଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ମଧ୍ୟପ୍ରଦେଶକୁ ବ୍ୟାଘ୍ର ରାଜ୍ୟ ବୋଲି ଗୌରବଶାଳୀ ପରିଚୟ ମିଳିଛି। APCCF ଏବଂ ପେଞ୍ଚ ଟାଇଗର ରିଜର୍ଭ ଫରେଷ୍ଟର ପୂର୍ବତନ କ୍ଷେତ୍ର ନିର୍ଦ୍ଦେଶକ ଶୁଭ୍ରଞ୍ଜନ ସେନ କହିଛନ୍ତି, ବଣରେ 17 ବର୍ଷ ବଞ୍ଚିବା ଗୋଟିଏ ବାଘ ପାଇଁ ବହୁତ ବଡ଼ କଥା। ପୂର୍ବରୁ କାହ୍ନାରେ ଲିଙ୍କ୍ 7 ଏବଂ ଚୁହୁରି ଦୀର୍ଘ ବର୍ଷ ବଞ୍ଚିଥିଲେ। 2 ଦିନ ଚିକିତ୍ସାଧୀନ ରହିବା ପରେ ଶନିବାର ସନ୍ଧ୍ୟାରେ ତାର ମୃତ୍ୟୁ ଘଟିଥିବା PCCF କହିଛନ୍ତି। ତେବେ ସୁପର ମମ୍ଙ୍କ ମୃତ୍ୟୁକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।